ଅନେଇ ମଇଁଷିର ପାଶ ନ ଯାଅ ଦନେଇ। ମୃତ୍ୟୁ ସେ ତ ଏକ ଛୋଟ ପିଲା, ଏଣୁ ତେଣୁ ଅଙ୍କା ବଙ୍କା ଅକ୍ଷରରେ ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି ବାବୁ। ବାବୁ, ମୁଁ ମରିଗଲା ପରେ ଆପଣ ଆପଣଙ୍କ କଥା ନିଶ୍ଚୟ ରଖିବେ। ମୋ ନଣନ୍ଦ ଛବିକୁ ଆପଣ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକକୁ ଆପଣଙ୍କ ମେଡ଼ିକାଲରେ ଚାକିରିଟିଏ ଦେବେ। ବିନୋଦ କହୁଥିଲେ ବିବେକ କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦିଟା ଖୁସିରେ ରହିବେ, ମୁଁ ଆରପାରିରେ ଶାନ୍ତିରେ ରହିବି, ଶାନ୍ତିରେ ରହିବି।
ଭାଉଜ, କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି। ମୋର ଚାକିରି ଦରକାର ନାହିଁ ଭାଉଜ, ତମେ ଦରକାର ମୋର, ମୋ ଭାଉଜ ଦରକାର, ମୋ ବୋହୂ ଦରକାର। ତମର କିଛି ହବନି ଭାଉଜ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି, ଆମରି ପାଖରେ ରହିବ।
ସେଇଟା ତ ମୋର ଦୁଃଖ। ତମେ ମାନେ ଭାବୁଥିବ ମୁଁ ମରିଛି ବୋଲି ମନ ଦୁଃଖ କରୁଛି। ନାଇଁ ରେ, ଏଇଥିପାଇଁ ଦୁଃଖ କରୁଛି ମୁଁ ତମ ମାନଙ୍କୁ ଛାଡ଼ି ଚାଲିଯିବି।
ମୁଁ ଏବେ ଯାଇ ଭାଇକି ସବୁ କଥା କହିବି, ସିଏ ଆସି ତମକୁ ଘରକୁ ନେଇଯିବ, ଘରକୁ ନେଇଯିବ ତମକୁ।
ମୋର ବି ତାଙ୍କୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା, ହେଲେ ମୋ ଅବୁଝା ରାଜା ବୁଝିଲେ ତ?
ମୁଁ ବୁଝେଇଦେବି ତାକୁ, ବୁଝେଇଦେବି ତାକୁ, ମୁଁ ବୁଝେଇଦେବି ତାକୁ।
ରୁହ ବିବେକ, ଦିଅ ଏ ଟଙ୍କା।
ଟଙ୍କା?
ହଁ, ମୁଁ ଯେତେବେଳେ ଜାଣିଲି ବିବେକ ତମଠାରୁ ଟଙ୍କା ନେଲେନି, ସେଇଥିପାଇଁ ମୁଁ ବିବେକକୁ ଡାକିଥିଲି ଟଙ୍କା ଦେବା ପାଇଁ। ଦିଅ ବିବେକ, ଦିଅ।
ଆସୁଛି ଭାଉଜ, ଆସୁଛି।